ଆକ୍ଚୁଆଲି ସେଇଟାକୁ ମୁଁ ଏବେ କହିବାକୁ ଗଲେ କି ଓଭିୟସଲି କିଛି ନୂଆ କିଛି ଇନୋଭେଟ୍ କରିବାକୁ ଟ୍ରାଏ କରିଥିଲୁ। ପୁରୁଣା ସ୍ମୃତିକୁ ପ୍ରେଜେଣ୍ଟରେ ଆଣିବାକୁ ଚେଷ୍ଟା କରାହେଇଛି। ଫିଲ୍ମରେ କିଛି ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରାହେଇଛି। ଟିକେ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଫିଲ୍ମରେ, ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଫିଲ୍ କରିପାରିବେ।
ଏବେ ବହୁତ ସାରା ମୁଭି ନୂଆ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ଯାଯାବର 2.0 କେତେ ରେଟିଂ ଆସିବ ଆପଣଙ୍କୁ, ମାନେ ଏକ୍ସପେକ୍ଟେସନ୍ ଅଛି?
ଓଭିୟସଲି ଆମର ଏକ୍ସପେକ୍ଟେସନ୍ ତ ସବୁବେଳେ ହାଇ ହିଁ ରହିଥାଏ, ଆଉ ଆଶା କରୁଛୁ ଫିଲ୍ମ ବହୁତ ଭଲ ବି ଲାଗିବ ଅଡ଼ିଏନ୍ସ ମାନଙ୍କୁ। ଆଣ୍ଡ ୟେସ୍, ସେଇଟା ଡିପେଣ୍ଡସ୍ କରୁଛି ପର୍ସନ୍ ଟୁ ପର୍ସନ୍ କି ସେମାନେ କେତେ ଆକ୍ସେପ୍ଟ କରୁଛନ୍ତି ଫିଲ୍ମକୁ, ଫିଲ୍ମର ଭର୍ଜନକୁ, ଫିଲ୍ମର ଷ୍ଟାଇଲକୁ, ସେଇଟା ଜଣାପଡ଼ିବ ଦେଖିଲେ।
ଜେନେରେସନ୍ ଏତେ ଆଗେଇଲା ପରେ ବି ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ହିନ୍ଦୀ ମାନେ ମୁଭି ଯେଉଁ ହଲିଉଡ଼ଟା ପୁରା ଆଗକୁ ଯାଇଥିଲା, କିନ୍ତୁ ଅଲିଉଡ଼ ପଛରେ ରହିଯାଇଥିଲା। ତାପରେ ଧୀରେ ଧୀରେ ସମସ୍ତେ OTT ପ୍ଲାଟଫର୍ମକୁ ପଳେଇ ଆସିଲେ। ଏବେ ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ ଭଲ ମୁଭି ଆସୁଛି, ଏଥିରେ ଯାଯାବର 2.0ର କ'ଣ ମେସେଜ ରହିଛି ଆପଣଙ୍କୁ?
ଓଡ଼ିଆ ଫିଲ୍ମ କହିବାକୁ ଗଲେ thanks two ଗଡ଼୍ ଏବେ ବହୁତ ଡେଭଲପ୍ କଲାଣି, ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି। ଏବେ ଲୋକମାନଙ୍କୁ ମେସେଜ୍ ବି ମିଳୁଛି ଓଡ଼ିଆ ଫିଲ୍ମ ଥ୍ରୁରୁ, ଆଉ ଟିକେ ୟୁନିକ୍ ଟାଇପ୍ର ଫିଲ୍ମସ୍ ଗୁଡ଼ାକ ବି ବନା ହେଉଛି। ଆଶା କରୁଛି ଏଇ ଫିଲ୍ମଟା ବି ସେମିତି ଲୋକମାନଙ୍କୁ କିଛି ନା କିଛି ତ ମେସେଜ୍ ଦେଇକି ହିଁ ଯିବ। ଆଣ୍ଡ ପ୍ରେ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ନିଜ ରିଭ୍ୟୁ ନିଶ୍ଚିନ୍ତ ଦିଅନ୍ତୁ।